ବରଗଡ଼ରେ ପୁଣି 70 ଗ୍ରାମ ବ୍ରାଉନ ସୁଗର ଜବତ, ଦମ୍ପତ୍ତି ଗିରଫ। ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସହରରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିଶା କାରବାରକୁ ଦମନ ପାଇଁ ପୋଲିସ ଚଢ଼ାଉ ଆରମ୍ଭ କରିଛି। ଏନେଇ ମଙ୍ଗଳବାର ସକାଳୁ ସ୍ଥାନୀୟ ଘରୋଇ ବସ୍ଷ୍ଟାଣ୍ଡ ନିକଟରୁ 70 ଗ୍ରାମ ବ୍ରାଉନ ସୁଗର ସହିତ ଦମ୍ପତିକୁ ଗିରଫ କରିଛି ପୋଲିସ। ଗିରଫ ଦମ୍ପତି ହେଲେ ସ୍ଥାନୀୟ ୱାର୍ଡ ନମ୍ବର 5 ବିଶିପଡ଼ାର ସୁକାନ୍ତ ସୁନା ଏବଂ ତାଙ୍କ ସ୍ତ୍ରୀ ରୋଜି ସୁନା। ସେମାନଙ୍କ ପାଖରୁ ନଗଦ 1,04,000 ଟଙ୍କା, ଏକ ଚେକବୁକ୍ ଏବଂ ଏକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ଏନେଇ ବରଗଡ଼ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ଦେଖନ୍ତୁ, ସକାଳେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନରୁ ଖବର ମିଳିଲା ଯେ କିଛି କେହି ଲୋକ କିଛି ସସ୍ପିସିୟସ୍ ଜିନିଷ ଧରିକି ଆସୁଛନ୍ତି। ତ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଖୋଜାଖୋଜି କଲା। ତ ଇନ୍ the mean time ଆମେ ଖବର ପାଇଲୁ ସମ୍ବଲପୁର ଆଡ଼ରୁ ଗୋଟେ ଟିମ୍ କେହି ଆସୁଛନ୍ତି କିଛି ସସ୍ପିସିୟସ୍ ଜିନିଷ ଧରିକି। ତାପରେ ପୋଲିସକୁ ଦେଖିକି ସେମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଡ଼କୁ ସେମାନେ ପଳେଇଲେ। ତ ସେଠି ଦେଖିଲା ବେଳକୁ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ତାପରେ ପୋଲିସ ତାଙ୍କୁ ଖାନତଲାସି କଲା, ତାଙ୍କୁ ପଚରା ପଚରି କଲା। ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡାକିକି ସବୁ ଖାନତଲାସି କରିବାରୁ ଜଣାପଡ଼ିଲା ଯେ ତାଙ୍କ ପାଖରେ ବ୍ରାଉନ୍ ସୁଗର ଅଛି ବୋଲି। ତାପରେ ଆମର ଯାହା NDPS case act ଅନୁସାରେ ଯାହା ଆମର ଫର୍ମାଲିଟିସ୍ ଅଛି, ସବୁ ଫର୍ମାଲିଟିକୁ ଆମେ ମେଣ୍ଟେନ୍ କଲୁ। ତାପରେ ଆଜ୍ NDPS act ଅନୁସାରେ ସେମାନେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫରୱାର୍ଡ଼ ହେବେ।
ସେମାନଙ୍କଠାରୁ କେତେ ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି? କ'ଣ କ'ଣ ଆଉ
ତାଙ୍କଠୁ 70 ଗ୍ରାମ୍ସର ବ୍ରାଉନ୍ ସୁଗର ଜବତ ହେଇଛି ଆଉ ଆମର କ୍ୟାସ୍ ରିକଭରି ହେଇଛି, 1,04,000 cash recovery ହେଇଛି। ଆଉ ଗୋଟେ ପାସବୁକ୍ ରିକଭରି ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ପାସବୁକ୍ ଆଉ ଗୋଟେ ଚେକ୍ ବୁକ୍ ରିକଭରି ହେଇଛି।
କିଛି ମୋବାଇଲ?
ନାଇଁ, ମୋବାଇଲ କିଛି ନାହିଁ, ମୋବାଇଲ କିଛି ତାଙ୍କ
ଏ କୋଉଠୁ ଆଣୁଥିଲେ ବ୍ରାଉନ ସୁଗର? ଯୋଉ ଆଣୁଥିଲେ, ସେମାନଙ୍କୁ କିଛି ସୂଚନା ମିଳିଛି?
ନାଇଁ, ତାପରେ ତଦନ୍ତ ଚାଲିଛି। ତଦନ୍ତ ହେଇସାରିଲା ପରେ ଆମେ କିଛି ବିଶେଷ ଖବର ଆପଣଙ୍କୁ ଜଣେଇବୁ।
ମ୍ୟାଡ଼ାମ, ବିଗତ କିଛି ଦିନ ଭିତରେ ପ୍ରଥମେ 12 ଗ୍ରାମର ବ୍ରାଉନ ସୁଗର, ତାପରେ କରେକ୍ସ, ପୁଣି 50 ଗ୍ରାମର ବ୍ରାଉନ ସୁଗର, ଏବେ ପୁଣି 70 ଗ୍ରାମ ବ୍ରାଉନ ସୁଗର। ଏ ପୁରୁଷଙ୍କ ଆଗରେ ମହିଳାମାନେ ଅଛନ୍ତି, ଇଏ ଗୋଟେ ସବୁଠୁ ସାମ୍ନାକୁ ବର୍ତ୍ତମାନ ଆସୁଛି। ସବୁ କେସ୍ରେ ମହିଳାମାନେ ସାମ୍ନାକୁ ଆସୁଛନ୍ତି, ତାକୁ ନେଇ କ'ଣ?
ଯେହେତୁ ମାନେ ଆମର ସ୍ପେଶାଲ ଟିମ୍ ଗଠନ ହେଇଛି, ଯେହେତୁ ଆମ ପାଖରେ ଆଗରୁ ଗୁଡ଼ାଏ ଇନଫର୍ମେସନ୍ ଥିଲା, ଆଗରୁ ମଧ୍ୟ ଆମର ତଦନ୍ତ ଚାଲିଥିଲା, ବହୁତ ଗୁଡ଼ାଏ କେସ୍ ହେଇଛି ୟା ଉପରେ, ଏବେ ମଧ୍ୟ କେସ୍ ଚାଲିଛି। ଆଉ ଆମେ ଦେଖୁଛୁ ଏବେ ମହିଳାମାନେ ବି ଏଥିରେ ଇନଭଲ୍ଭ ରହୁଛନ୍ତି। ତ ଯିଏ ବି ଏସବୁ କେସ୍ରେ ଇନଭଲ୍ଭ ରହୁଛନ୍ତି, ଆମେ ସମସ୍ତଙ୍କୁ ଆମର ତଦନ୍ତ ପରିସରଭୁକ୍ତ କରୁଛୁ ଏବଂ ଆରେଷ୍ଟ କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍, ପ୍ରକୃତିରେ ଏ ବ୍ରାଉନ ସୁଗର କୋଉ ବାଟ ଦେଇ ଆସୁଛି ଏବଂ ତାର ମୁଖ୍ୟ କିଙ୍ଗପିନ୍ ପାଖରେ ପହଞ୍ଚିବାକୁ ପୋଲିସ କ'ଣ ଯୋଜନା କରୁଛି?
ତା ଉପରେ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କ ପାଖରେ ପହଞ୍ଚିବୁ। ତ ଆମର ତଦନ୍ତ ସରିଲେ ଆମେ ଆପଣଙ୍କୁ ଜଣେଇବୁ ତା ଉପରେ।
ଯେ ଗିରଫ ହେଇଛି, ତାର ଆଗରୁ କିଛି କେସ୍ ଅଛି?
ହଁ, ତାଙ୍କର ଆଗରୁ କେସ୍ ଅଛି।
ସେ କଣ ଦମ୍ପତି ମ୍ୟାଡ଼ାମ, ସେ କଣ ହଜବେଣ୍ଡ ୱାଇଫ?
ସେ ଦୁଇ ଜଣ ଯିଏ ଆମର ଆରେଷ୍ଟ ହେଇଛନ୍ତି, ସେ ଜଣେ ହେଉଛନ୍ତି ରୋଜି ସୁନା ଆଉ ଜଣେ ସୁକାନ୍ତ ସୁନା। ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍। ତାଙ୍କର ଆଗରୁ ମଧ୍ୟ କେସ୍ ଅଛି। ଆଉ ସେମାନେ ବରଗଡ଼ର, ଦୁଇ ଜଣ ଯାକ ବରଗଡ଼ର, ବିଶିପଡ଼ା ଅଞ୍ଚଳର ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ଆଗରୁ ମଧ୍ୟ ତାଙ୍କ ନାଁରେ କେସ୍ ଅଛି। ସୁକାନ୍ତ ସୁନାଙ୍କ ନାଁରେ ବି କେସ୍ ଅଛି, ପାଞ୍ଚଟି କେସ୍ ଅଛି। ତାଙ୍କ ୱାଇଫ୍ଙ୍କ ନାଁରେ ମଧ୍ୟ ଗୋଟେ କେସ୍ ଅଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।